ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 6 ଅଗଷ୍ଟ, ରବିବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ବର୍ଷା କମିଛି, ନଦୀ ଖସୁଛି, ତଥାପି ରାଜ୍ୟରେ ସଢ଼ୁଛନ୍ତି ହଜାର ହଜାର ବିପନ୍ନ। ଚୁଲି ଚାଳ ବୁଡ଼ିଥିବାରୁ ଅଖିଆ ଅପିଆରେ ବିତୁଛି ଦିନ। କୋଠାଘର ଛାତ ଉପରୁ ପ୍ରଶାସନର ସହାୟତାକୁ ଅପେକ୍ଷା। ବ୍ରିଟେନକୁ ପୁଣି ଲେଉଟିଲା କରୋନା। EG.5.1 Omicron ଭାରିଆଣ୍ଟରୁ ଆସିଥିବା ସୂଚନା, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ମଞ୍ଚରେ ଏକାଠି ହେଲେ, ପରସ୍ପରକୁ ପ୍ରଶଂସା କଲେ। 24 ପାଗବୁଡ଼ା ଭିତରେ ଅମିତ ଶାହ ଓ ନବୀନଙ୍କ ଏକାଠି ଦୃଶ୍ୟକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ସହିତ ମାଓ ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନାକୁ ନେଇ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କଲେ ଶାହା। ସେପଟେ ବିକାଶ କାମରେ ସହଯୋଗ କରୁଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜେଇ ଚାଲାଣରେ ପୁଲିସ ଲିପ୍ତ ଥିବା ଅଭିଯୋଗ କରି ଫୁଲବାଣୀ ଏସ୍ଡିପିଓ ଓ ଅନ୍ୟ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ଆନ୍ଦୋଳନକାରୀ। ଘଟଣା ସମ୍ପର୍କରେ ନିଶା ମାଫିଆଙ୍କ ହାତ ଥାଇପାରେ ବୋଲି କହିଲେ ଆଇଜି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷଖାନା ମାମଲାରେ 3 ବର୍ଷ ଜେଲ ଦଣ୍ଡାଦେଶ ଦେଲେ ଇସଲାମାବାଦ କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେନି ନିର୍ବାଚନ। ରାୟ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପିଟିଆଇ। ଆଜି 508ଟି ରେଳ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ହେବ ପୁନର୍ବିକାଶ। ଓଡ଼ିଶାରୁ ଅଛି 25ଟି ଷ୍ଟେସନ। ମାଷ୍ଟର ପ୍ଲାନିଂ ସରିଥିବା ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରାୟନ 3। ଗତକାଲି ସନ୍ଧ୍ୟା 7ଟା ସମୟରେ ସଫଳତାର ସହ ଅବସ୍ଥାପିତ ହୋଇଥିବା ଇସ୍ରୋର ଟ୍ୱିଟ୍। ଆଜି ରାତି 11ଟାରେ ହେବ କକ୍ଷ ହ୍ରାସ। ଅଗଷ୍ଟ 23 ଆଡ଼କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଲକ୍ଷ୍ୟ। ଚନ୍ଦ୍ରଯାନର ଚର୍ଚ୍ଚା ଥମିନଥିବା ବେଳେ ଭାରତର ସମୁଦ୍ର ମିଶନ ଆରମ୍ଭ। ଗଭୀର ଜଳରାଶିରୁ ମିଳିବ ରହସ୍ୟମୟ ତଥ୍ୟ। 2026ରେ ଆରମ୍ଭ ହେବ ସମୁଦ୍ରଯାନ ପ୍ରକଳ୍ପ। ଉତ୍ତର ଭାରତ ସମେତ ଜାମ୍ମୁ କାଶ୍ମୀର, ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.6 ରେକର୍ଡ। କମ୍ପନ ଅନୁଭୂତ ପରେ ଭୟରେ ଘରୁ ବାହାରିଲେ ଲୋକମାନେ। ରାଜ୍ୟରେ ଅଣାୟତ୍ତ ହେଉଛି ଡେଙ୍ଗୁ। ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 1154 ଡେଙ୍ଗୁ ରୋଗୀ। ଗତବର୍ଷ ତୁଳନାରେ 13% ଅଧିକ। ହଟସ୍ପଟ ପାଲଟିଛି ରାଜଧାନୀ। ଭିଜିଲାନ୍ସ ହାତରେ ଆଉ ଜଣେ ସରକାରୀ ମ୍ୟାଡାମ। ଛତୁଆ ବିଲ୍ ପାସ୍ କରିବାକୁ ହାତଗୁଞ୍ଜା ନେଉଥିବା ବେଳେ ସିଜିପିଓଙ୍କୁ ଧରିଲା ଭିଜିଲାନ୍ସ। 4 ମାସର ଛତୁଆ ବିଲ୍ ପାସ୍ କରିବାକୁ 40,000 ଟଙ୍କା ଲାଞ୍ଚ ନେଉଥିଲେ ମ୍ୟାଡାମ। ମ୍ୟାଡାମ ଜଣକ ହେଉଛନ୍ତି ଝାରସୁଗୁଡ଼ା ସିଡିପିଓ ସରୋଜିନ ଏକ୍କା। ମଣିପୁରରେ ପୁଣି ତେଜିଲା ହିଂସା। ମୈତେଇ ସମ୍ପ୍ରଦାୟର ତିନି ଜଣଙ୍କୁ ହତ୍ୟା। ସୁରକ୍ଷାକର୍ମୀଙ୍କଠାରୁ ଲୁଟିନେଲେ ଅସ୍ତ୍ରଶସ୍ତ୍ର। ଭାରତ ନେଟ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କର 6.4 ଲକ୍ଷ ଗ୍ରାମରେ ବ୍ରଡବ୍ୟାଣ୍ଡ ସଂଯୋଗ କରିବାକୁ ଘୋଷଣା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଘରେ ଘରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ କେନ୍ଦ୍ରର ଲକ୍ଷ୍ୟ। ପ୍ରକଳ୍ପକୁ 1.39 ଲକ୍ଷ କୋଟି ଟଙ୍କାର କ୍ୟାବିନେଟ୍ ମଞ୍ଜୁରୀ। ଖୁବଶୀଘ୍ର ଭୁବନେଶ୍ୱର ଓ କଲମ୍ବୋ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ସିଧା ଭୁବନେଶ୍ୱରରୁ କଲମ୍ବୋ ଉଡ଼ିବ ବିମାନ। ଏନେଇ ଶ୍ରୀଲଙ୍କା ଏୟାରଲାଇନ୍ସ ପକ୍ଷରୁ ସୂଚନା। କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଅନେକ ଦିନ ପରେ ପଡ଼ିଆରୁ ଦୂରେଇ ରହିଥିବା ଷ୍ଟାର ବ୍ୟାଟରଙ୍କ କମବ୍ୟାକ୍। ପୁଣି ମଇଦାନରେ ଦେଖିବାକୁ ମିଳିବ ଛକା ଓ ଚୌକା। ଖୁବଶୀଘ୍ର ପଡ଼ିଆକୁ ଓହ୍ଲାଇ ପାରନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଆଜି ହେଉଛି ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟ୍ୱେଣ୍ଟି-20 ହାରିବା ପରେ ନିଜର ବ୍ୟାଟିଂ ପ୍ରଦର୍ଶନରେ ଉନ୍ନତି ସହ ପ୍ରତ୍ୟାବର୍ତ୍ତନ ଆଶାରେ ଭାରତ।